ଆଜିର ଆମର ଦାବି ନେଇକି ଆସିଛୁ, ମାସକୁ 18,000 ଟଙ୍କା ଠିକ ସମୟରେ ଆମର ପଇସା ପେମେଣ୍ଟ କରିବା, ଆମର EPF ESI ଲାଗୁ ହେବା, ଆଉ ତାପରେ ଆମର ଦୁର୍ଘଟଣା ଜନିତ ଯଦି କୌଣସି ଆଶା ଦିଦି ଆମେ ମରିଯାଉଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଦେବା। ଆମର ଅବସର ପରେ ଆମର ଆଶା ଦିଦିଙ୍କୁ 5 ଲକ୍ଷ ଟଙ୍କା ମିଳିବା। ଅବସର ପରେ ପୁଣି ଆଶା ଦିଦି କ'ଣ କରିବେ? ତାଙ୍କୁ ମାସକୁ ପେନସନ ହିସାବରେ 5,000 ଟଙ୍କା ଦେବା, ଆଉ ଠିକ ସମୟରେ ପଇସା ପେମେଣ୍ଟ ଆସିବ। ଏସବୁ ଦାବି ନେଇକି ଆମେ ଆସିଛୁ। ଆଗରୁ ଆମେ ବହୁତ ଥର ଆସିଛୁ, ବାର ବାର ଆସୁଛୁ, ସବୁ ବର୍ଷ ବି ଆସୁଛୁ, ଜିଲ୍ଲାପାଳ ଅଫିସ ବି ଆସୁଛୁ, ଆଉ ଆମର ଭୁବନେଶ୍ୱର ଲୋଅର PMGରେ ବି ସେଠି ବି ଆମେ ଦାବି ଉପସ୍ଥାପନା କରୁଛୁ, ସରକାରଙ୍କୁ ଜଣାଉଛୁ ଆମର ଦାବି ପାଇଁ। ସରକାରଙ୍କ ପାଖକୁ ନେଇକି ଆସୁଛୁ। ଆମକୁ ସରକାର କୌଣସି କାମରେ 50 ଟଙ୍କା, 100 ଟଙ୍କା ଏମିତି ବଢ଼େଇକି ଦଉଛନ୍ତି, କିନ୍ତୁ ଆମର ଯେତିକି ପଇସା ପ୍ରାପ୍ୟ ଆମେ ପାଇପାରୁନାହୁଁ। ସେଥିପାଇଁ ଆମେ ବାର ବାର ଆସୁଛୁ, ଦ୍ୱାରସ୍ଥ ହେଉଛୁ, ସରକାରଙ୍କ ଦ୍ୱାରସ୍ଥ ହେଉଛୁ, କେମିତି ଆମେ ପଇସା ନେବୁ। ଅତି କମରେ କିଛି ନହେଲେ ଦିନକୁ 600 ଟଙ୍କା ହିସାବରେ ମାସକୁ ଆମର 18,000 ଟଙ୍କା ନିହାତି ଦରକାର। ଆଉ ସେଥିପାଇଁ ଆମେ ବାର ବାର ଆସୁଛୁ, ସରକାରଙ୍କୁ ଜଣାଉଛୁ, ଆମର କାମ ପାଇଁ ଆମର ପଇସା ଦରକାର। ଆମେ ଏତେ କମ କାମରେ, କମ ପଇସାରେ ଆମେ ଏତେ ଗୁଡ଼ା କାମ କେମିତି କରିପାରିବୁ? ତ ନିଜ ପକେଟ ସପୋର୍ଟ କରୁନି, ଆଉ ମାର୍କେଟର ଏତେ ଦର ଦାମକୁ ପିଲାଙ୍କୁ ପାଠ ପଢେଇବୁ, ନିଜେ ଘରେ ରୋଗିଣା ଥିବେ, ସ୍ୱାମୀ ଥାଉ, କାହାର ମା ଅଛି, କାହାର ପୁଅ ଅଛି, କାହାର ଝିଅ ଅଛି, ଏସବୁକୁ ନେଇକି ଆମେ କେମିତି 7,500 ଟଙ୍କା, ଏଇଟା ଗୋଟେ ମାନେ କହି ହଉନି, ଏଇଟା ଏ ହାତରେ ନେଲେ ସେ ହାତକୁ ନଥିବ। ତେଣୁକରି ଏଇଟା ନୁହଁ ଆମ ସପୋର୍ଟ, ଆମ ଦରମା ନୁହଁ, ଆମ ପରିଶ୍ରମର ପ୍ରାପ୍ୟ ବି ନୁହଁ। ତେଣୁକରି ଆମେ ଆମ ପରିଶ୍ରମର ପ୍ରାପ୍ୟ ଆମେ ତ ପାଇପାରିବୁନି, ତଥାପି ଆମେ 600 ଟଙ୍କା ମଜୁରୀ ହିସାବରେ ଆମେ ମାସକୁ 18,000 ଟଙ୍କା ଦରମା ଆମେ ସରକାରଙ୍କୁ ଦାବି କରୁଛୁ।
ଆମେ ଆମର ଦାବି ରଖୁଛୁ ଯେ ଆଗରୁ ଆମକୁ ଦିଆଯାଉଥିଲା 30ଟା କାମ ଦିଆଯାଉଥିଲା, ଏବେ କିନ୍ତୁ 63 64ଟା କାମ ଦିଆହେଲାନି, କିନ୍ତୁ ସେଇ ଅନୁସାରେ ଆମକୁ ଆମର ପାଉଣା ଦିଆଯାଉନାହିଁ। ଆମକୁ ଯୋଉ ଭତ୍ତା ଦଉଛନ୍ତି, ସେ ଭତ୍ତା ବି ପ୍ରୋତ୍ସାହନ ଭତ୍ତା ତ ନୁହଁ, ପ୍ରୋତ୍ସାହନ ରାଶି, ସେ ବି ଆମକୁ ଠିକ ସମୟରେ ମିଳୁନି। ଆମକୁ ସରକାରଙ୍କ ତରଫରୁ ଆମକୁ ମିଳିଥିଲା ଯେ ଲିଖିତ ଆମକୁ 10 ତାରିଖକୁ 10 ତାରିଖ ଆମ ଆକାଉଣ୍ଟକୁ ପଇସା ଆସିବା କଥା, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ତାପରେ ଆମକୁ ଯୋଉଗୁଡା ସବୁ ଦିଆଯାଇଛି କାମ, 64ଟା କାମ, କିନ୍ତୁ 64ଟା କାମରୁ ଆମକୁ କିଛି ପରିମାଣରେ କାମର ପଇସା ମିଳୁଛି, ଆଉ ସବୁ କାମର ପଇସା ମିଳୁନି। ତେଣୁ ଆମେ ଦାବି କରୁଛୁ ଯେ ଆମକୁ ସରକାର ଆମର ମାସିକ 18,000 ଟଙ୍କା ଦିଅନ୍ତୁ, ତା ସହିତ ଆମର TA DA ମଧ୍ୟ ଦିଆଯାଉ।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।